ମାନେ ଆଜି ଏନ୍ତା ଭିଡିଓ ଥି କମେଣ୍ଟ କରିଦେବେ ବୋଲି ଆମେ ତ କେବେ ଭାବି ବି ନାଇଁ ଥାଇ। ଆଉ ହଁ, ସେ କମେଣ୍ଟଟା ଆମର ଲାଗି ଖୁସିର କମେଣ୍ଟ ବି ଆଉ ଦୁଃଖର କମେଣ୍ଟ ବି। ସୋ ଗାଇସ୍, ଆପଣମାନଙ୍କର ମନେ କ୍ୱେଶ୍ଚିନ୍ ଥିବା କି ଏଇଟା କାଁ କମେଣ୍ଟ, କିଏ କରିଥିବା। ସୋ ଗାଇସ୍, ଆଉ ଭିଡିଓ କେ ଲେଟ୍ ନାଇଁ କରି କରି ଚାଲୁନ୍ ଭିଡିଓ କେ ଷ୍ଟାର୍ଟ କରିଦମା। Hey guys, welcome to our new vlog. ତ ଆଜିର ଭିଡିଓଟା ଷ୍ଟାର୍ଟ ହଉଛି ଯେନ୍ତା କି ଦୁପହର 2 ବଜୁ।
2 ବଜୁ।
ସୋ ଗାଇସ୍, ଆପଣମାନଙ୍କର ଆଡ଼େ, ଆମର ଆଡ଼େ ତ ଆଜି ସେ ପଲେଇ ଆସିଛନ୍ କିଏ ଯେ ଆପଣମାନଙ୍କର ମନେ ସିଓର କ୍ୱେଶ୍ଚିନ୍ ଥିବା। ତ ଗାଇସ୍, ଚାଲୁନ୍ ଦେଖେଇ ଦଉଛୁ ଆପଣମାନଙ୍କୁ।
ସେଟା କିଏ ହେଇଥିବା ଯେ ଗାଇସ୍, କିଏ ହେଇଥିବା ଯେ?
ସୋ ଗାଇସ୍, ଇଟା ଯେନ୍ତା କି ଆଜି ପଲେଇ ଆସିଛନ୍ ଆମର୍ ନିକେ କିଏ ବେ ବର୍ଷା?
ଦେବତା। ଏନ୍ତା ସେନ୍ତା ଦେବତା ନୁହେଁ ସେ, ସେଟା ପୁରା ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା।
ତ ଛାଇଟା ହେଡ଼େ ପଡ଼ବ, ଯା ତ ଦେଖୁଛ, ଛାଇଟା ହେଡ଼େ ପଡ଼ବ।
ମତେ ବିଶ୍ୱାସ ନାଇଁ କଲା।
ଦେଖୁନ୍ ଗାଇସ୍, ଏତେ ମାତ୍ରାରେ ଖରା କାଟୁଛି ଯେ, ଏତେ ମାତ୍ରାରେ ସୂର୍ଯ୍ୟ ଦେବତା ପଲେଇ ଆସିଛନ୍ ଯେ ଆଉ କାଣା କହମୁ ଆପଣମାନଙ୍କୁ ଗାଇସ୍, କାଣା କହମୁ। ତ ଗାଇସ୍, ଆମେ ଅଲରେଡି ବେଶୀ କଥା ଆପଣମାନଙ୍କୁ କହିଦେଲୁନ, ଏଛେନ୍ ଚାଲୁନ୍ ଆମେ ମେନ୍ ଟପିକ୍ କେ ପଲେଇ ଆସମା। ସୋ ଗାଇସ୍, ସେଟା କିଏ କମେଣ୍ଟ କରିଛନ୍ ବୋଲି ଆପଣମାନେ ଭାବୁଥିବେ ଯେ କାଣା କମେଣ୍ଟ କରିଛନ୍, ଯେନ୍ଟା କି ସେ କମେଣ୍ଟଟା ହେଲା ଆମର ଗୋଟେ ଭାଇଟେ ଆମର ଭିଡିଓ ଥି କମେଣ୍ଟ କରିଛନ୍ କି ବହେନ ତୁମେ ଗୋଟେ ଧାନ ଜଗାର ଭିଡିଓ ଆନ। ସୋ ଗାଇସ୍, ଏଟା ତ ଆମର ଲାଗି ବହୁତ ଖୁସିର, ବହୁତ ଖୁସିର କଥା।
ଖୁସିର କଥା ଗାଇସ୍, ବହୁତ ଖୁସିର କଥା।
କାଁ ହେଲା ଯେ ବୋଲେ ସିଏ ଆମର ଭିଡିଓ ଦେଖୁଛନ୍, ଯେନ୍ତା କି ସେ କହିଲା ଗୋଟେ ଧାନ ଜଗାର ଭିଡିଓ ଆନ। ବାକି ଆମର ଯେହେତୁ ଧାନ ଜଗା ସରି
ଲେକିନ ସେ ଦୁଃଖର କଥାଟା ଗାଇସ୍ ଏହା କି ଯେ ତ ଗାଇସ୍ ଆମର ତ ସବୁ ଧାନ ଜଗା ସରି ସାରିଲାନ।
ବୋଲେ ଆମେ ସେ ଭିଡିଓଟା ହେଲେ କେନ୍ତା ମାନେ ଚେଷ୍ଟା କରମୁ ହେଲେ ବି ଅଲଗା ଲୋକର ଖେତକେ ଯାଇ କରି ହେ ଭିଡିଓଟା ବନେଇ କରି ଆନବାର ଲାଗି।
ଲେକିନ ଦିଦି କିଛି କଥା ନାହିଁ, ଆମେ ହେଲେ ଭିଲ୍ ଯିମା ଅଲଗା ମାନଙ୍କର କ୍ଷେତକେ ଆଉ ଗୋଟେ ଭିଡିଓ ଗୋଟେ ଗାଇସ୍ ବନେଇ କରି ଆନମା ହେଲା।
ଯେହେତୁ କମେଣ୍ଟ କରିଛନ୍ ବୋଲେ ସିଓର ଆମେ ବନେଇ କରି ଆନବାର ଲାଗି ଚେଷ୍ଟା କରମୁ ଗାଇସ୍।
ସିଓର ଆମେ ଗାଇସ୍ ତାଙ୍କର କଥାକେ ପାଳନ କର୍ମା।
ଆମରଟା ଆକ୍ଚୁଆଲି 2 ଦିନେ ଧାନ ଜଗା ଖତମ ହେଇଗଲା ହୋ, କାଁ ହେଲା ଯେ ବୋଲେ ଭୂତିଆର ମାନେ ବି ବାହାରି ଗଲେ ଆଉ ସାଙ୍ଗେ ସାଙ୍ଗେ ବି ଧାନ ଯୋଗେଇ ଦେଲେ, ଯେହେତୁ ବର୍ଷା ହେଇଥିଲା କାଦ ବି କରିସାରିଥିଲେ ନ। ସୋ ଗାଇସ୍, ମାନେ ଟିକେ ପଛେ ଆପଣ ମାନେ କମେଣ୍ଟ କଲେ, ନହେଲେ ଆମେ ସେଟା ଆଗରୁ ବି ସେ ଭିଡିଓଟା ନେଇକରି ଆସିଥିତୁ। ସୋ ଗାଇସ୍, ହେଲେ ବି ଆମେ ସେ ଭିଡିଓଟା ନେଇକରି ଆସମା ଲାଗି ସିଓର ଆପଣମାନଙ୍କ ଲାଗି ଚେଷ୍ଟା କରମୁ। ସୋ ଗାଇସ୍, ଆମେ ପଛେ କାହାରି କଥା ନାଇଁ ମାନୁ, ଲେକିନ ଆମର ଭିଡିଓ ଯିଏ ଦେଖୁଛନ୍ ଆଉ ଯିଏ ଆମର ଭିଡିଓ ଥି କମେଣ୍ଟ କରୁଛନ୍, ଆମେ ସେମାନଙ୍କର କଥା ସିଓର ମାନମୁ ଗାଇସ୍। ଆପଣମାନେ ଯେନ୍ କଥାଟା କହିଛନ୍ ହେ କଥାକେ ଆମେ କେବେ ଭୁଲୁ ନାଇଁ କି ମାନେ ଭୁଲି ବି ନାଇଁ ପାରୁ କେବେ।
ଭୁଲବାର କେବେ ଆମେ ଚେଷ୍ଟା ବି ନାଇଁ କରୁ।
ଆଉ ଗାଇସ୍, ସେ ଧାନ ଜଗାର ଭିଡିଓ ନାଇଁ ଆନି ପାରିଲେ ବି ଧାନ ଦୁଆର ଭିଡିଓ ଗୋଟେ ନେଇ କରି ଆସମୁ ଗାଇସ୍। ହେନ୍ତା ବି ଆମେ କେବେ ତ ଖେତକେ ମାନେ ଯାଇକରି କାମ କୁମି କେବେ କରି ନାଇଁ, ଧାନ ଯୋଗେଇ ନାଇଁ କି କିଛି ନାଇଁ। ହେଲେ ବି ଆପଣମାନେ ଯେହେତୁ କମେଣ୍ଟ କରିଛନ୍ ସେଟାକେ ଆଉ କାଣା ମାନେ କାଣା କରିହେବା, ଅମାନ୍ୟ କରିହେବା କେଁ? ତ ସିଓର ଆମେ ନେଇକରି ଆସମୁ ଗୋଟେ ଭିଡିଓ ସେ ବିଷୟରେ ନେଇକରି। ସୋ ଗାଇସ୍, ସେ ଭିଡିଓଟା ଆସବାର୍ ଲାଗି ହେଲେ ଆପଣମାନଙ୍କୁ ଆମର ଚ୍ୟାନେଲ ଥି କଣ୍ଟିନ୍ୟୁ ରହିବାର୍ ଲାଗି ପଡ଼ବା, ଯେନ୍ଟା କି
ଆଉ ଟିକେ ଇନ୍ତଜାର ବି କରବାକେ ପଡବା।
ହଁ, ଯେନ୍ତା କି ସେ ଭିଡିଓଟା ଟିକେ ପଛେ ଆସବା ଗାଇସ୍, ଯେହେତୁ ଆମରଟା ସରିଗଲାନ ବୋଲେ ଅଲଗା ଲୋକର ଖେତକେ ଯାଇକରି ସେ ଭିଡିଓଟା ଆମକୁ ବନାବାର ଲାଗି ପଡ଼ବା। ତ ଲେଟ୍ ତ ଟିକେ ଲାଗ୍ବା ନା ଗାଇସ୍। ସୋ ଗାଇସ୍, ଆମର ଭିଡିଓ ଥି କଣ୍ଟିନ୍ୟୁ ରହୁନ୍ ଆଉ ଆମର ଚ୍ୟାନେଲ ଥି ବି ପ୍ଲିଜ କଣ୍ଟିନ୍ୟୁ ଥିବେ ସବୁଦିନ।
ଆଉ ଯଦି ନୂଆ ଆସୁଥିବେ ବେଲେ ପ୍ଲିଜ ଗୋଟେ ସବସ୍କ୍ରାଇବ ବି ଗାଇସ୍ କରୁଥିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଆମ ଭିଡ଼ିଓଟି ଆସିପାରିବ।
ଆମେ ପହଲା ଯାଇକରି ପହଞ୍ଚି ପାରବା ଗାଇସ୍ ସେ ଭିଡିଓଟା।
ୟେସ୍।
ସୋ ଭିଡିଓ ବି ଭଲ ଲାଗିଲେ ବି ଗୋଟେ ଗୋଟେ ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ ଆଉ ସବସ୍କ୍ରାଇବ ଲେଖା ବି କରୁଥିବେ, ଯେନ୍ତା ହେଟାକେ କରବାର ଲାଗି ଯେନ୍ତା ନାଇଁ ଭୁଲବେ ଗାଇସ୍।
ଗାଇସ୍, ମୋର୍ ଦିଦି ତ ସେ ମୋର୍ ବାପାକେ ବହୁତ ଭଲ ପାଏସି, ଆଉ ମୋର୍ ବାପା ତାକେ ଜାଣା କହିବେ ସେ ତାହା କରସି। ତ ଫାଷ୍ଟ ତ ମୁଇଁ ପହିଲା ଲାଇଟ୍ଟାକେ ଫାଷ୍ଟ କରିଦେସି। ଏ ଫ୍ୟାନ୍ ଅନ୍ ହେଇଗଲା ଗାଇସ୍। ହଁ, ତ ଚାଲୁନ୍ ପହିଲା ଦେଖମା ଯେ ସେ ଆଜି କାଣା କରିଛେ ଯେ ଆଇଟମ୍ ହେଲା। ତ ତାକେ ମୋର୍ ବାପା କହିଥିଲେ ଯେ କି ସୁଇଟି, ତୁଇ ଆଜି ଟିକେ କାଞ୍ଜି ଟିକେ ବନାବୁ। ତ ଗାଇସ୍, ସେ କାଣା କରୁଛେ କହେମି, ସେଇଟା କରିଦେଇଛେ ମୋର୍ ବାପାର ଲାଗି। ସୋ ଗାଇସ୍, ଦେଖୁନ୍ କେତେ ସୁନ୍ଦର କାଞ୍ଜି ହେଇଛେ ଯେ। ଆଉ ଇଟା ହେଲା ଗୋଟେ ହେଇଛେ ଛତି, ଆଉ ଇଟା ଅଛେ ଆଲୁ ଭଜା ହେଲା। ଦିଦି ଅତି ସୁନ୍ଦର,
ସୋ ଗାଇସ୍, ମୁଇଁ ଏଛେନ୍ ପୁରା ପେଟେ କୁଟି ଦେଇଛେ ବୋଲେ ପଖାଲ ଭାତ ମତେ ତ ପୁରା ଝୁମରା ଝୁମରା ଖାଲି ଲାଗୁଛେ ଗାଇସ୍।
ଅତି ସୁନ୍ଦର।
ଚିଆର ନନ୍ଦା ବସଲେ ବି ଖାଲି ଝୁମରେ ହଉଛେ, ମୋର ଆଖି ମାନେ ଖାଲି ଘୁରେଇ ହଉଛେ ଗାଇସ୍।
ସୋ ହେ ଗାଇସ୍, ତ ଏଛେନକା ବାଜିଛେ ରାତିର 9:30, ଆଉ ଏଛେନକା ମୋର୍ ଦିଦି କରବା ତାର ସର୍ଟସ୍ ଲାଗି ଭଏସ୍ ରେକର୍ଡ। ତ ଗାଇସ୍, ଆଉ ମୁଇଁ ବେଶୀ ବକର ବକର ନାଇଁ ହୁଏ, ନହେଲେ ମୁଇଁ ଗାଇସ୍ ଆପଣମାନଙ୍କ ସାଙ୍ଗେ ଏନ୍ତା ନ ବକର ବକର ହଉଥିମି, ଆଉ କେତେବେଲା 9:30 ନୁ ଗାଇସ୍ 12:30 ବି ହେଇଯିବା ଯେ ଆଉ ଜଣା ନାଇଁ ପଡ଼େ, ଆଉ ହେନ୍ତା ନ ଆମର ଭଏସ୍ ରେକର୍ଡ ପଡ଼ିଥିବା। ତ ଫାଷ୍ଟ ଚାଲୁନ୍ ଗାଇସ୍, ଆମେ କରିଦେମା ଭଏସ୍ ରେକର୍ଡ, ତାରପରେ ଯାଇକରି ଭିଡ଼ିଓ କି କଣ୍ଟିନ୍ୟୁ କରବା। ଆଉ ଆମର ଭିଡ଼ିଓ ଦେଖବା ଲାଗି ଗାଇସ୍ ପ୍ଲିଜ୍ ଆପଣମାନେ ଆମର ଚ୍ୟାନେଲ୍ ଥି କଣ୍ଟିନ୍ୟୁ ରହୁନ୍। ସୋ ଗାଇସ୍, ମୋର୍ ଦିଦି ଏଛେନକା ରାନ୍ଧିଥିଲା ଅଣ୍ଡା ତୁନ୍ ହେଲା।
ଆଉ ତାର ଅଣ୍ଡା ତୁନକେ ଗାଇସ୍, ମୋର୍ ମା ଯେତେବେଳେ ଦେଖିଲା, ସେ କାଣା କହିଲା କହ ତ? ଇଟା କାଇଁ ତୁନ୍ ରାନ୍ଧିଛୁ? ତତେ ବେଲେ ମତେ ସେ ତୁନ୍ ଦେଖୁଛେ। ହେଲା, ମୁଇଁ ଯେନ୍ କାଲି ମୋର୍ ଅଣ୍ଡା ତୁନ୍ ରାନ୍ଧିଥିଲି, ସେଟା ପୁରା ବ୍ରଏଲର ମାଂସ ଫେଲ୍ କରିଦେବା, ଆଉ ତୋର ତୁନ୍ ତତେ ବେଲେ ମତେ ଡୁଙ୍ଗୁଛେ କହିଲା। ମାନେ ଏତେ ଏତେ ସେଟା ଗାଇସ୍ ମଜା ଲାଗଲା ଯେ ନାଇଁ କୁହ। ସୋ ଗାଇସ୍, ମୋର୍ ଦିଦି ତ ଏଛେନକା ମଶାରୀ ପାରବାର ଥି ବ୍ୟସ୍ତ ହେଇଯାଇଛେ ନା ଗୋ ଦିଦି?
ମଶାରୀ ଟାନବାର ଥି।
ନା ବେ ଦିଦି? ଏ ଦିଦି, କାଏଁ ତୁରେ ରାନ୍ଧୁଛୁ ଯେ ସେ ତୁନ୍ ତତେ ବେଲେ ମତେ ଡୁଙ୍ଗୁଛେ, ମା କେ ଦେଖୁଛେ ଖାଲି।
ଯେ ଖାଇଲୁ କି ନାଇଁ ତୁଇ?
ମୁଇଁ ନାଇଁ ଖାଇ।
ଖାଇକିରି ତତେ ବୋଲେ ମତେ ଦେଖୁଛି ନାଇଁ? ସୋ ଗାଇସ୍, ଏଛେନ୍ ଯେହେତୁ ଝୁମା ଲାଗଲାନ ଖାଇ ସୋ ଗାଇସ୍, ଏଛେନ୍ ଯେହେତୁ ଝୁମରା ଲାଗଲାନ ଖାଇ କରି ବୋଲେ ଏଛେନ୍ ମୁଇଁ ମଶାରୀ ବି ଟାନି ଦେଲି, ଯେନ୍ଟା କି କାଁ ହେଲା ଯେ ଆପଣ ମାନେ ସେଟା ଜାନିଥିବେ, ମଶା ନାଇଁ ଢୁକନ୍ ବୋଲି।
ପାଟି ସେ କହ। କୁକୁମ।
ସୋ ଗାଇସ୍, ଏଛେନ୍ ଯେହେତୁ ରାତିର 10:30, 11 ବାଜବାର ପାଖାପାଖି ହେଇଗଲାନ ବେଲେ ମୁଇଁ ବି ତ ଖାଇ ଖୁଆ କରି ପଲେଇ ଆଇଲିନ। ଆଉ ଆଜିର ଭିଡ଼ିଓଟା ବହୁତ ଲମ୍ବା ଚଉଡ଼ା ହେଇଯାଇଛେ ଏମିତା ଲାଗୁଛେ। ସୋ ଗାଇସ୍, ଆଜିର ଭିଡ଼ିଓ କେ ଇନୁ ନକା ଏଣ୍ଡ କରୁଛେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ ଲେଖା କରବାର ଲାଗି ଯେନ୍ତା ନାଇଁ ଭୁଲବେ। ଆଜିର ଭିଡ଼ିଓ ରହୁଛୁ। ଜୟ ମା ସମଲେଇ, ବାଏ।